ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସମ୍ବଲପୁର ସହରର ବିଭିନ୍ନ ସମସ୍ୟା ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ରାଜ୍ୟରେ ବହୁ ପରିମାଣରେ ନାରୀ ନିର୍ଯାତନା ସହ ବାଳିକା ଦୁଷ୍କର୍ମ ଘଟଣାମାନ ବଢ଼ି ଚାଲିଛି ଏବଂ ବିଜେଡି ସରକାର ସମୟରେ ବହୁ ପରିମାଣରେ ଏହା ବଢ଼ି ଚାଲିଛି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏହା ସହ ସମ୍ବଲପୁର ସହର ମଧ୍ୟରେ ଯେଉଁ ନିର୍ମାଣାଧୀନ ଫ୍ଲାଏଓଭର ଯୋଗୁଁ ବହୁ ସମସ୍ୟା ହେଉଛି ଏବଂ ଏହି ଫ୍ଲାଏଓଭରର ନିର୍ମାଣରେ ବହୁ ବିଳମ୍ବ ହେଉଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ଏହା ସମେତ ସମ୍ବଲପୁର ସହରରେ ବାରମ୍ବାର ବିଦ୍ୟୁତ କାଟ, ସହରରେ ଡ୍ରେନେଜ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇ ପଡ଼ିଥିବା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅଭିଯୋଗ କରାଯାଇଛି ଏବଂ ଏହାର ପ୍ରତିବାଦରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ପରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ବିଭିନ୍ନ ଦାବି ନେଇ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଶ୍ୱିନୀ ଗୁରୁଙ୍କ ସମେତ ଜିଲ୍ଲା କଂଗ୍ରେସ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ତା ସଙ୍ଗେ ସଙ୍ଗେ ନିର୍ମାଣ କାର୍ଯ୍ୟକୁ ଶୀଘ୍ର ସମ୍ପୂର୍ଣ୍ଣ କରିବା ଦିଗରେ ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ଗ୍ରହଣ କରୁ ଓ ଏହା ଆଖପାଖ ଅଞ୍ଚଳରେ
ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଜିଲ୍ଲାପାଳଙ୍କର ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଉକ୍ତ ସ୍ମାରକପତ୍ରରେ ନାରୀ ନିର୍ଯାତନା, ଶିଶୁ ଦୁଷ୍କର୍ମ, ନାରୀ ବ୍ୟଭିଚାର ଏବଂ ଯେଭଳି ଭାବରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ରାଜ୍ୟରେ, ତାହା ପ୍ରତିଫଳିତ ହୋଇଛି ଉକ୍ତ ସ୍ମାରକପତ୍ରରେ। ଆଉ ଏକ ସ୍ମାରକପତ୍ର ଦିଆଯାଇଛି, ଯେଉଁ ସେହି ସ୍ମାରକପତ୍ରରେ ସମ୍ବଲପୁରର ବିଭିନ୍ନ ସମସ୍ୟା, ମହାନଗର ନିଗମର ବିଭିନ୍ନ ସମସ୍ୟା ଏବଂ ସମ୍ବଲପୁର ଜିଲ୍ଲାର ଯେପରିକି ଆପଣଙ୍କର ବାରମ୍ବାର ଯେଭଳି ଭାବରେ ବିଦ୍ୟୁତ କାଟ କରାହେଉଛି, ଅହେତୁକ ବିଦ୍ୟୁତ କାଟ କରାହେଉଛି, ତାର ପ୍ରତିବାଦ କରାଯାଇଛି। ସମ୍ବଲପୁର ସହର ମଧ୍ୟ ଭାଗରେ ଯେଉଁ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଚାଲିଛି, ତାହା 3 ବର୍ଷ ବିତିଗଲେ ସୁଦ୍ଧା ତାହା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ତେଣୁକରି ତାର ପ୍ରତିବାଦ କରି ଏବଂ ସ୍ୱେରେଜ ବୋର୍ଡର ଯେଭଳି ଭାବରେ କାର୍ଯ୍ୟ ଚାଲିଛି, ଖାମଖିଆଲି ଚାଲିଛି, କାମ ଚାଲିଛି, ଖୋଳାଖୋଳି କରୁଛନ୍ତି ରାସ୍ତା, ତାକୁ ମରାମତ କରାଯାଇ ପାରୁନାହିଁ, ମରାମତ କରୁନାହାନ୍ତି ଯଦିଓ ତାଙ୍କର ଦାୟିତ୍ୱ, ଯାହାଫଳରେ ବହୁତ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେଣୁକରି ଏ ସମସ୍ତ ଏବଂ ଚାଷୀମାନଙ୍କର ଠିକ୍ ସମୟରେ ବୀମା ରାଶି ଏବଂ ଇନପୁଟ ସବସିଡି ପ୍ରଦାନ କରିବା ହେଉଛି ଆମେ ଦାବି କରିଛୁ ଉକ୍ତ ସ୍ମାରକପତ୍ରରେ।